ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ପପୁଲାର ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଏଲିନାଙ୍କର ସୋସିଆଲ ମିଡ଼ିଆରେ ଏମିତି କିଛି ତଥ୍ୟ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏଲିନାଙ୍କର ଏମିତି କିଛି ଫଟୋ ଯାହାକି ବେଶ ଟ୍ରେଣ୍ଡ କରିବାରେ ଲାଗିଛି। ଏଲିନା ସାମନ୍ତରାୟଙ୍କର ପ୍ରଥମ ଦିନ ଶାଶୁ ଘରେ କେମିତି କଟିଲା, ସେ ବିଷୟରେ ବଖାଣିଲେ ଏଲିନା ସାମନ୍ତରାୟ। ତେବେ ଯଦି ଏଲିନା ଶାଶୁ ଘର କଥା ଉଠିଲାଣି, ତେବେ ଏଲିନା କେବେ ବିବାହ କଲେ ଏବଂ କାହାକୁ ବିବାହ କଲେ? ଅଚାନକ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏମିତି ତଥ୍ୟ ପଛରେ କ'ଣ ରହିଛି କାରଣ? କ'ଣ ଏଲିନା ସାମନ୍ତରାୟ ବିବାହ କରିସାରିଛନ୍ତି? କ'ଣ ଏହି ଫଟୋ ଗୁଡ଼ିକ ତାଙ୍କ ଶାଶୁ ଘରର ଫଟୋ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏ ସମ୍ପର୍କରେ ସବୁକିଛି ତଥ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଲିନା ସାମନ୍ତରାୟଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟଙ୍କର କିଛି ବଧୂ ବେଶର ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସାଉଁଟିଛି। ବିବାହ ପରେ ଜଣେ ବୋହୂ ଶାଶୁ ଘରେ କେମିତି ଦେଖାଯାଏ, ତାହା ସ୍ପଷ୍ଟ ଭାବରେ ଆପଣମାନେ ସେଇ ଫଟୋରୁ ହିଁ ଦେଖିବାକୁ ପାଇଯିବେ, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସାଉଁଟିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତ କଥା ଜାଣି ରଖନ୍ତୁ ଯେ ଏଲିନା ସାମନ୍ତରାୟଙ୍କର ଖୁବ୍ ଶୀଘ୍ର ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟେଲ୍ ରହିଛି ଅରୁନ୍ଧତୀ। ଏହି ଚଳଚ୍ଚିତ୍ରରେ ଆପଣମାନେ ଜଣେ ନବାଗତ ହିରୋଙ୍କ ସହିତ ଏକାଠି ଏଲିନାଙ୍କୁ ନାୟିକା ଭାବରେ ଦେଖିବାକୁ ପାଇବେ। ଏବଂ ସୁଟିଂ ସେଟ୍ରୁ ଯାହା ଜଣାପଡ଼ୁଛି, ଏହି ଚଳଚ୍ଚିତ୍ରଟି ପ୍ରାୟତଃ ଗୋଟିଏ ଫ୍ୟାମିଲି ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି ଏବଂ ଯେଉଁଥିରେ ଏଲିନା ବିବାହ କରିସାରିଥିବାର ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ଏଲିନାଙ୍କର ଏମିତି ଗୋଟିଏ ରୂପକୁ ଚଳଚ୍ଚିତ୍ର ଜଗତରେ ଦେଖିବାକୁ ଯାଉଛନ୍ତି। ତେବେ ଏଲିନାଙ୍କର ଏହି ବେଶ ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ମଧ୍ୟ ଆହୁରି ଗୋଟିଏ କଥା ଜାଣି ରଖନ୍ତୁ ଯେ ରିଏଲ୍ ଲାଇଫ୍ରେ ଏଲିନା ବର୍ତ୍ତମାନ ସୁଦ୍ଧା ବି ବିବାହ କରିନାହାନ୍ତି।